ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ କଲେଜ ଛକ ନିକଟରେ କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ ୟୁନିଟ୍ 2 ତରଫରୁ ରାସ୍ତାରେ ପେଟ୍ରୋଲିଂ କରୁଥିବା ବେଳେ ଗୋଟିଏ କାରରୁ 400 ଲିଟରରୁ ଅଧିକ ଦେଶୀ ମଦ ଜବତ କରିବା ସହିତ କାର୍ ଡ୍ରାଇଭରକୁ ଗିରଫ କରିଛନ୍ତି। ଖବର ନେବାରୁ ଜଣାପଡ଼ିଛି ଯେ କେନ୍ଦ୍ରାଞ୍ଚଳ ଗୋଇନ୍ଦା ବିଭାଗର ଆଇଆଇସି ଜଗଦୀଶ ଚନ୍ଦ୍ର ସାମଲଙ୍କ ନିର୍ଦ୍ଦେଶକ୍ରମେ 5 ଜଣିଆ ଟିମ୍ ଜାତୀୟ ରାଜପଥରେ ପେଟ୍ରୋଲିଂ କରୁଥିବା ବେଳେ ପୁରୁଣା ବାଲେଶ୍ୱରରୁ ଭଦ୍ରକ ଅଭିମୁଖେ ଯାଉଥିବା ଏକ କଳା ରଙ୍ଗର ୱାଗନରକୁ ସନ୍ଦେହ ହେବାରୁ ଅଟକାଇଥିଲେ। ସେଥିରୁ 400ରୁ ଉର୍ଦ୍ଧ୍ୱ ଲିଟର ଦେଶୀ ମଦ ଜବତ କରିବା ସହିତ ଡ୍ରାଇଭର ଚାନ୍ଦିପୁର ଥାନା ଅଞ୍ଚଳର ସନ୍ତୋଷ ସୁତାରଙ୍କୁ ଗିରଫ କରିଥିଲେ। ଏହି ଚଢ଼ାଉରେ ସବ୍ ଇନ୍ସପେକ୍ଟର ଧନଞ୍ଜୟ ପାତ୍ର, ପ୍ରଦୀପ କୁମାର ବେହେରା, କିଶୋର ଚନ୍ଦ୍ର ରାଉତ, ବସନ୍ତ କୁମାର ମଲ୍ଲିକ, ପୂର୍ଣ୍ଣଜିତ ମହାପାତ୍ର ଏବଂ ଜଗନ୍ନାଥ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଟିକେ ଦରକାର ଏଇ ଯେଉଁ ଗାଡ଼ି ଫାଡ଼ି ସେ ୱାଗନର ଭିତରେ ମଦ କେମିତି ଚଲେଇଦେଲେ? ହଁ।
ସାର୍, ଆପଣ ପରିଚୟ ଦେବେ।
ମୋ ନାଁଟା Sub Inspector Dhananjay Patra, Central Division Excise Intelligence and Enforcement Bureau, Unit 2, Cuttack.
କ'ଣ ହେଲା ଆଜି?
ଆଜି ଆମର ଆଇଆଇସି ଜଗଦୀଶ ଚନ୍ଦ୍ର ସାମଲଙ୍କର ଇନଫର୍ମେସନକୁ ବେସ୍ କରି ଆମେ ସୋର କଲେଜ ଏରିଆରେ ପେଟ୍ରୋଲିଂ କରୁଥିଲୁ। ସେଇ ଟାଇମ୍ରେ ସସ୍ପେକ୍ଟରେ ଆମେ ଗୋଟେ ଗାଡ଼ିକୁ ଚେକ୍ କଲୁ। ଗାଡ଼ିକୁ ଚେକ୍ କଲାରୁ ସେଥିରୁ 400 ଲିଟର ପାଖାପାଖି ଦେଶୀ ମଦ ଜବତ କରାଗଲା। ଆଉ ପଚରା ଉଚରା କଲାରୁ ଆକ୍ୟୁଜର ନାଁ ସନ୍ତୋଷ ସୁତାର। ସିଏ ହେଉଛି ମୌଲାନା ନଗର, ଚାନ୍ଦିପୁର ଥାନା ଅନ୍ତର୍ଗତ ସେ ଲୋକ ଅଛି।
ତାପରେ?
ତାପରେ ତାକୁ ଆମେ ଆରେଷ୍ଟ କରୁଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି ଆଉ।
ଠିକ୍।